ପ୍ରଥମ କଥା ହେଲା, ଯେଉଁ ବାବୁମାନେ ଆମକୁ ଶାସ୍ତ୍ର ଆମକୁ କୁହାହେଲା ଯେ ଏଇଟା ତୁମ ଭଲ ପାଇଁ, ତମେ ଖାଇବା ଯଦି ଖାଇଦେଲ ଏ ସମୟରେ ତମର ଡାଇଜେସନ୍ ହେବନି। ଅନ୍ୟାନ୍ୟ ମିଡ଼ିଆରେ ତାଙ୍କର ଜଣେ ଡକ୍ଟର ମହାପାତ୍ର, ବଡ଼ ନାମକରା ଡାକ୍ତର ସିଏ, ସେ କ'ଣ ଜଗା ବଳିଆ ମୁଣ୍ଡକୁ ଅଲଗା କରିଦେଇଥିଲେ, ଏଡ଼େ ଜ୍ଞାନୀ ସିଏ। ସିଏ ମଧ୍ୟ କହିଲେ ଯେ ନାଇଁ ନାଇଁ, ଆମର ଡାଇଜେସନ୍ ବେଳକୁ ଟିକେ ସୂର୍ଯ୍ୟ କିରଣ ଦରକାର। ମୁଁ ଜାଣିନି ସେ ଖାଇସାରି ପେଟ ଦେଖେଇକିରି କେଉଁଠି ସୂର୍ଯ୍ୟ କିରଣ ଖରାରେ ଶୋଇଥିଲେ, କେତେବେଳେ ତାଙ୍କ ଡାଇଜେସନ୍ ଦରକାର ହେଉଥିଲା।
ସୂର୍ଯ୍ୟକିରଣ ଡି ମିଳୁଛି, ଭିଟାମିନ୍ ଡି।
ଶୁଣନ୍ତୁ, ଡାଇଜେସନରେ ଦରକାର ସୂର୍ଯ୍ୟ କିରଣ।
ନା ନାହିଁ ଆବଶ୍ୟକ
ଆପଣମାନେ ଖାଇସାରିକିରି ପେଟଟିକୁ ଦେଖେଇକିରି ସାର୍ଟ ପିନ୍ଧିଲେ ତା ତଳେ ଦିଶିବ, ସୂର୍ଯ୍ୟକିରଣ ପଶିବନି। ଓକେ, ଛତାଟେ ଟାଣିଲେ ତା ତଳେ ସୂର୍ଯ୍ୟକିରଣ ପଶିବନି। ଛାତ ତଳେ ତ ନିହାତି ନୁହଁ, ମେଘୁଆ ପାଗରେ ନିହାତି ନୁହଁ। ତେଣୁ ଆପଣ ଖାଇସାରି ନିହାତି ପେଟଟିକୁ କାଢ଼ିକିରି, ଯେମିତି ଆମ ପୁରୀ ପଣ୍ଡାମାନେ କାଢ଼ିକି ବୁଲୁଛନ୍ତି, ସେମିତିଆ ଯଦି କାଢ଼ିକି ସୂର୍ଯ୍ୟ ତଳେ ଦେଖେଇବେ, ତାହେଲେ ମୁଁ ବୁଝିଯିବି ଯେ ଆପଣଙ୍କ କଥାକୁ ପୁରା ବିଶ୍ୱାସ ଅଛି। ତେଣୁ ଡକ୍ଟର ମହାପାତ୍ର ଯେଉଁ କହିଲେ, ମୁଁ ସେଇଟା ଥଟ୍ଟା କରିଥିଲି ଯେ ରାତିରେ କେଉଁ ସୂର୍ଯ୍ୟ ଥାଏ, ରାତିରେ ଖାଉଛ ନା ନାହିଁ?